ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଇନା ନେଇ ଆସିଛି ଭକ୍ତିର ସ୍ୱରରେ ଆଉ ଗୋଟେ ସୁନ୍ଦର ଅଧ୍ୟାୟ। ଏଇଠି ମଧ୍ୟ ରହିବେ ଆମ 24 ଜଣ କଣ୍ଠଶିଳ୍ପୀଙ୍କ ଭିତରୁ ଆଉ 6 ଜଣ ପ୍ରତିଯୋଗୀ। ଆମ ସହିତ ମେଣ୍ଟର୍ସରେ ଅଛନ୍ତି Shricharan sir, Manasi madam, Rabindra sir. ବାଦ୍ୟଯନ୍ତ୍ରରେ ଅଛନ୍ତି ବିଭୁ ସାର୍, ଅମୃତ ସାର୍, ପରମାନନ୍ଦ ସାର୍ ଏବଂ ଶ୍ୟାମା ସାର୍। ସାର୍ ଏବଂ ମ୍ୟାଡ଼ାମ୍, ଆପଣ ସମସ୍ତଙ୍କୁ ଏଇ ନୂତନ ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଅଧ୍ୟାୟ। ଡାକିବା ପାଇଁ ଚାହିଁବି ଆମ ପ୍ରଥମ କଣ୍ଠଶିଳ୍ପୀଙ୍କୁ, ଜୟପ୍ରକାଶ ମହାନ୍ତି, ଯିଏକି ଆସୁଛନ୍ତି ଭୁବନେଶ୍ୱରରୁ। ଦେଖିବା ସିଏ କାହା ଗ୍ରୁପକୁ ଯାଉଛନ୍ତି।
ଯଶୋଦା ମାର କୋଳ ଝୁଲଣା, ଦ୍ୱାରକାପୁରର ରତ୍ନ ବିଛଣା, ସବୁ ତୁଚ୍ଛ କରି ଶାନ୍ତିରେ ଶ୍ରୀହରି ଶିଆଳି ଲତାର ଝୁଲଣାରେ ଝୁଲି ପ୍ରଶାନ୍ତ ବଦନେ ବିଶ୍ରାମ କରନ୍ତି, ଜଗତେ ଉଡ଼େଇ ଧର୍ମର ବାନା।
ଆଚ୍ଛା ବାବା, କୋଉ ଜାଗାରୁ ଆସିଛ?
ଜୟ ଶ୍ରୀ ଜଗନ୍ନାଥ ସାର୍, ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ?
ଆଜ୍ଞା।
ଭୁବନେଶ୍ୱରର କୋଉ ଜାଗା?
ସାର୍, ମୁଁ ଭୀମଟାଙ୍ଗିରୁ ଆସିଛି।
ଭୀମଟାଙ୍ଗି।
କୋଉ ଜାଗା ପଚାରୁଛୁ କଣ? ତାଙ୍କ ଜାଗା ଘର କଡ଼କୁ ଆଉ ଗୋଟେ ପ୍ଲଟ୍ ଅଛି, ସେଠି କିଣିବୁ ନା କଣ? ତାପରେ ପଚାରିବୁ ଗୁଣ୍ଠ କେତେ। ବାପା, କୋଉ ଗୀତ ଗାଇବ କହିଲ?
ସାର୍, ନାହିଁ କିଛି ଅଭିଯୋଗ ତୁମରି ପାଖରେ।
ନାହିଁ କିଛି ଅଭିଯୋଗ ତୁମର ପାଖରେ। ସ୍କେଲ୍ କ'ଣ କରିଛ?
D sharp minor.
ପମ୍ ଭାଇ, D sharp minor.
ପାନି ସରେ ଗରେ ମା ଗରେ ସା ନି ରେ ରେ ମା ପାନି ଧା ସା ଧ ମା ନି ପ ଗା ମ ଧ ପ ଗ ପ ମ ରେ ମ ଗ ରେ ସା ନି ପାନି ରେ ସା। ଠାକୁରେ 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 ଠାକୁରେ, ନାହିଁ କିଛି ଅଭିଯୋଗ ତମରି ପାଖରେ, ନାହିଁ କିଛି ଅଭିଯୋଗ ତମରି ପାଖରେ। ଯୋଉଠି ରଖିଛ ମତେ, ଯେମିତି ରଖିଛ ମତେ, ଯୋଉଠି ରଖିଛ ମତେ, ଯେମିତି ରଖିଛ ମତେ, ଅଛି ମୁଁ ଭଲରେ। ନାହିଁ କିଛି ଅଭିଯୋଗ ତମରି ପାଖରେ, ନାହିଁ କିଛି ଅଭିଯୋଗ ତମରି ପାଖରେ। ଠାକୁରେ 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 ଠାକୁରେ। ଅଳପରେ ମୁଁ ଯେ ଭାରି ଖୁସି ଅଛି, ବେଶୀରେ ମୋ ଲୋଭ ନାହିଁ। ଦିଦିନ ଜୀବନ ସରିଗଲେ ଜାଣେ ଯିବି ମୁଁ ମଶାଣି ଭୂଇଁ। ଅଳପରେ ମୁଁ ଯେ ଭାରି ଖୁସି ଅଛି, ବେଶୀରେ ମୋ ଲୋଭ ନାହିଁ। ଦି ଦିନ ଜୀବନ ସରିଗଲେ ଜାଣି ଯିବି ମୁଁ ମଶାଣି ଭୂଇଁ। ଠାକୁରେ ଠାକୁରେ, ନାହିଁ କିଛି ଅଭିମାନ ତମରି ପାଖରେ, ନାହିଁ କିଛି ଅଭିମାନ ତମରି ପାଖରେ। ଯାହା ବି ଦେଇଛ ମତେ, ଯେତିକି ଦେଇଛ ମତେ, ଯାହା ବି ଦେଇଛ ମତେ, ଯେତିକି ଦେଇଛ ମତେ, ଅଛି ମୁଁ ଖୁସିରେ। ନାହିଁ
କିଛି ଅଭିଯୋଗ ତମରି ପାଖରେ, ନାହିଁ କିଛି ଅଭିଯୋଗ ତମରି ପାଖରେ। ଠାକୁରେ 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 ଠାକୁରେ।
ଧନ୍ୟବାଦ ସାର୍।
ଆଜ୍ଞା, ଗୋଟେ ଫଟୋ ଉଠେଇଲେ।
ନାଇଁ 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 ନାଇଁ, ସେମିତି ହେଇପାରିବନି।
ଆଉ?
ଆପଣ ତିନି ଜଣ ଆରଥର ଏମିତି ଭାଗ ବାଣ୍ଟି ଘିଞ୍ଚି ଟାଣି ନେଇକି ପଳେଇଲେ।
ଆଚ୍ଛା।
କିନ୍ତୁ ଏଥର ଅଛି ମୋ ପାଖରେ ଗୋଟେ ସୁନ୍ଦର ଟ୍ୱିଷ୍ଟ।
କ'ଣ ଏଥର କ'ଣ କରିଛ?
ଆପଣ ଆଗ ଯାଇ ନିଜ ସ୍ଥାନରେ ବସିଯାଆନ୍ତୁ।
ଆଚ୍ଛା ହଉ।
ଭାବିଥିଲେ ଗୀତଟି ଗାଇକି ନେଇଯିବେ ଆଉ। ସାଇନା, ତାହେଲେ ଏଥର କହିଦିଅ ଟୁଇଷ୍ଟଟା କ'ଣ ଅଛି।
ଆଜ୍ଞା, ଦେଖନ୍ତୁ, ଆମ ପାଖରେ 6ଟି କାର୍ଡ ଅଛି।
ଆଚ୍ଛା।
ଏଇ 6ଟି କାର୍ଡରେ ରହିଥିବ ଆମ ତିନି ଜଣ ମେଣ୍ଟର୍ସଙ୍କ ଫଟୋ।
ଓ, ଆମମାନଙ୍କ ଫଟୋ ଅଛି।
ଆଜ୍ଞା।
ଆଚ୍ଛା
6ଟା କାର୍ଡ଼ରେ 3 ଜଣ ମେଣ୍ଟରଙ୍କର, ତାହେଲେ ଗୋଟେ ଗୋଟେ କାର୍ଡ଼ରେ 2 ଜଣ ମେଣ୍ଟର।
ଆଜ୍ଞା, ଦୁଇ ଦୁଇ ଜଣଙ୍କର ଫଟୋ ରହିବ।
ଆଚ୍ଛା,
ଆଚ୍ଛା ଆଚ୍ଛା।
ଆଉ ଆମ ଯିଏ କଣ୍ଟେଷ୍ଟେଣ୍ଟ ଆସିବେ ପରଫର୍ମ କରିବା ପାଇଁ, ତାଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ ଏଇ 6ଟି କାର୍ଡରୁ ଗୋଟେ କାର୍ଡ।
ହଁ।
ସେଇ କାର୍ଡରେ ଯେଉଁ ମେଣ୍ଟରଙ୍କର ଫଟୋ ଥିବ ସେଇ ମେଣ୍ଟରଙ୍କ ପାଖକୁ ସେ ଚାଲିଯିବେ।
ଓହୋ ଓହୋ ହୋ, ମ୍ୟୁଚୁଆଲ ସିଷ୍ଟମ।
ଆଜ୍ଞା,
ହଁ, ସବୁ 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 ତମରି ପାଇଁ।
ଆଚ୍ଛା, ଓ ମ୍ୟୁଚୁଆଲ ସିଷ୍ଟମ କରିଛ।
ତମେ ଏମିତି ଝଗଡ଼ା କଲ ଲାଷ୍ଟରେ ବର୍ତ୍ତମାନ କାହା ଫଟୋ କୋଉଠୁ ଆସିବ କେମିତି ଜାଣିବ?
ଆଚ୍ଛା, ମତେ ଲାଗୁଛି ମୋରି ପାଖରେ ଆସିବ ସେ। ହଉ, ପଚାରୁନା ତାକୁ କୋଉଟା ଚଏସ୍ କରି।
ସେଇଟା ତ ଆପଣଙ୍କ ଲକ୍ କହିବ, କିନ୍ତୁ ଏବେ ତମ ବାରି, ତମେ ଚୁଜ୍ କରିନିଅ ଗୋଟେ କାର୍ଡ।
1।
1 ସିଓର ତ? ଆଉ ଚେଞ୍ଜ କରିପାରିବନି ଦେଖ।
Sure sure.
ଏକ କହିଲେ
ହଁ,
ଏକରେ ମୁଁ ଥିବି।
ନାଇଁ, ଆହିଷ ମନ୍ତ୍ର କାହିଷ ମନ୍ତ୍ର, ଏକ ମନ୍ତ୍ର ଫୁସ୍ ବୋଲ।
ହଁ,
ଠିକ ଅଛି। ଏ ଦେଖାଯାଉ ଏଇ ଫର୍ମୁଲାଟା କେତେ ଦୂର କାମ କରୁଛି। ଖୁଲ ଯା ସିମ୍ ସିମ୍। ବାପରେ ବାପରେ, ଚରଣ ସାର୍,
ଏଠି ତ ନେଳି।
ତାହେଲେ ମୁଁ ଏବେ ଫଟୋ ଉଠେଇ ପାରିବି?
ଆପଣ କ'ଣ ତ ଗୋଟେ ଯାଦୁଟନା ନିହାତି କରିଦେଲେ ଏଇ ଭିତରେ।
ଆହିଷ ମନ୍ତର କାହିଷ ମନ୍ତର, ଭକ୍ତିର ସ୍ୱର ମନ୍ତର ଫୁସ୍।
ପଳେଇ ଆସନ୍ତୁ, ଗୋଟେ ଫଟୋ ନେଇଯାଆନ୍ତୁ।
ଠାକୁରେ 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 ଠାକୁରେ।
ଦର୍ଶକ ବନ୍ଧୁ, ଆମର ଯିଏ ପ୍ରଥମ ପ୍ରତିଯୋଗୀ ଥିଲେ ମାନେ ଜୟପ୍ରକାଶ ସିଏ ତ ବାଛି ନେଲେ ଆମ ଶ୍ରୀଚରଣ ସାର୍ଙ୍କୁ। ସାର୍ଙ୍କର ଲକ୍କୁ ବି ମାନିବା ପାଇଁ ପଡ଼ିବ। ଯିବା ଆମର ଦ୍ୱିତୀୟ କଣ୍ଟେଷ୍ଟେଣ୍ଟଙ୍କ ପାଖକୁ, ଯିଏକି ଆସୁଛନ୍ତି ଭଦ୍ରକରୁ ରାଜଶ୍ରୀ ଦାସ।
ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ।
ରାଜଶ୍ରୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମ୍ୟାମ୍।
କୋଉଠୁ ଆସିଛ?
ମୁଁ ଭଦ୍ରକରୁ ଆସିଛି।
ଭଦ୍ରକ।
ଭଦ୍ରକ,
ଆଜ୍ଞା।
ହଁ, ଭଦ୍ରକ ଆଗରୁ ବାଲେଶ୍ୱରରେ ଥିଲା ବା।
ଭଦ୍ରକ, ବାଲେଶ୍ୱର, ବାଲେଶ୍ୱର।
ହଁ, କ'ଣ ଗୀତ ଗାଇବ?
ମଙ୍ଗଳ ଆଳତୀ ବେଳୁହେ ଠାକୁର,
ଠିକ ଅଛି, scale
B minor.
B minor scale ଦିଅନ୍ତୁ।
ମଙ୍ଗଳ ଆଳତୀ ବେଳୁହେ ଠାକୁର, ଦେଖୁଛି।
ରୂପର ସମ୍ଭାର। ମଙ୍ଗଳ ଆଳତି ବେଳୁ ହେ ଠାକୁର, ଦେଖୁଛି ମୁଁ ତୁମ ରୂପର ସମ୍ଭାର। ବଡ଼ ସିଂହାରରେ ରାତି ପହୁଡ଼କୁ କେତେ ଯେ ଖୋଜୁଛି ପ୍ରଭୁ ହେ ତୁମକୁ, ତୁମେ କି ପାରୁନି ବୁଝି। ଆୟୁଷ ମୋ ସରି ଯାଉଛି ପ୍ରଭୁ, ଆୟୁଷ ମୋ ସରି ଯାଉଛି, ଆୟୁଷ ମୋ ସରି ଯାଉଛି ପ୍ରଭୁ, ଆୟୁଷ ମୋ ସରି ଯାଉଛି। ତୁମ ହାତେ ନାହିଁ ସାରଙ୍ଗ ଧନୁ ହେ, ନିକଟେ ନାହାନ୍ତି ସୀତା। ରାମଚନ୍ଦ୍ର ତୁମେ କିପରି ବୋଲ, କୁହ ହେ ଜଗତ କର୍ତ୍ତା। ତୁମ ଓଠେ ନାହିଁ ମୋହନ ବଂଶୀ ହେ, ନିକଟେ ନାହାନ୍ତି ରାଧା। କୃଷ୍ଣଚନ୍ଦ୍ର ତୁମେ କିପରି ବୋଲ, ମନେ ମୋ ଆସଇ ଚିନ୍ତା। ନାହାନ୍ତି ସଙ୍ଗତେ ଲକ୍ଷ୍ମଣ ଭରତ, ଗୋପୀ କି ସୁଦାମା ସୁବଳ ସଙ୍ଗାତ, ତୁମକୁ ପାରୁନି ବୁଝି। ଆୟୁଷ ମୋ ସରି ଯାଉଛି ପ୍ରଭୁ, ଆୟୁଷ ମୋ ସରି ଯାଉଛି। ମଙ୍ଗଳ ଆଳତି ବେଳୁ ହେ ଠାକୁର, କେତେ ଯେ ଖୋଜୁଛି ରୂପକୁ ତୁମର, ତୁମକୁ ଯେ ପାରୁନି ବୁଝି। ଆୟୁଷ ମୋ ସରି ଯାଉଛି ପ୍ରଭୁ, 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 ଆୟୁଷ ମୋ ସରି ଯାଉଛି।
ହଁ, ବଢ଼ିଆ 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 ବଢ଼ିଆ। ମୁଁ ଯାଉଛି, ମୁଁ ଯାଉଛି।
କୁଆଡ଼େ କୁଆଡ଼େ?
ଆପଣମାନେ ଯେତେ ଛିଡ଼ା ହେଲେ ବି କ'ଣ ହିଁ ହବ?
ଆଉ ଆରେ ଆରେ,
ଆମର ତ ଅଲରେଡି ଟ୍ୱିଷ୍ଟ ହେଇସାରିଛି ନା।
ସେ ତାର ମ୍ୟୁଚୁଆଲ
ବସି ପଡ଼ିଲ।
ବସି ଯାଆନ୍ତୁ, ବସି ଯାଆନ୍ତୁ।
ତାର ମ୍ୟୁଚୁଆଲ ସିଷ୍ଟମ କରିଛି।
ଗୁଣି ଗୋଟେ କରୁନା ମୋ ଯେମିତି।
ତୋରି ପାଇଁ।
ହଁ।
ତୋ ରାଶି କ'ଣ?
ମୀନ ରାଶି।
ମୀନ ରାଶି। ମୀନ, ଆଶ୍ୱିନ, କାର୍ତ୍ତିକ, ମୀନ, ମର୍କଟ।
ଆସିରୁ।
ୟାଙ୍କୁ ବି ପଚାରି ଦିଅନ୍ତୁ, କାଳେ ଆପଣଙ୍କର ଆଉ ତାଙ୍କ ରାଶିଟା ମ୍ୟାଚ୍ ହେଇଯିବ।
ତମ ରାଶି କ'ଣ?
ମୀନ ରାଶି।
ମୀନ ରାଶି।
ଦେଖିଲ, ଏ ନାଇଁ ନାଇଁ, ଚରଣ ଭାଇ।
ସେ ଯାଉ କୁଆଡ଼େ ପଛେ କୁଆଡ଼େ ଯାଉ, ମୋର ନଥାଏ, ମୋର ମୀନ ରାଶି ସାଙ୍ଗରେ ପଡ଼ିବନି।
କାହିଁ ପଡ଼ିବନି ମ?
ନା ନା।
ଗୋଟେ କିଛି ଗୋଟେ କର।
ଚରଣ ସାର୍ ଏବେ ଭାରି ଚାଲାକ ହେଇଗଲେ।
ତାଙ୍କର ଅଲରେଡ଼ି ସେ ଗୋଟେ ପିଲାକୁ ସିଲେକ୍ଟ କରି ନେଇଛନ୍ତି ନା, ସେଇଥିପାଇଁ ସାର୍ କହିଲେ ଆଉ ଗୋଟେ ଯାହା ଦେଇଦେଲେ ଚଳିଯିବ ମୋର।
ନାଇଁ, ମୀନ ରାଶି ଆଣି ମୋର ପଡ଼ିବନି।
ନା, ଦେଖିବା, ମୋର ବି ଯାହା ରାଶି, କିନ୍ତୁ ମୀନ ରାଶି ମତେ ମାନିବ କି ନାହିଁ ମୋର ବି ଡାଉଟ୍।
କ'ଣ ତୋର ରାଶି?
ମୋର କନ୍ୟା। ମୀନ କଣ ମାନିବ?
ମୀନ କନ୍ୟା ପାଖାପାଖି, ହଁ, ପଡ଼ିବ ପଡ଼ିବ।
ଯଦି ମୁଁ ଶିଖା କରେ ମାନିବ?
ପଡ଼ିବ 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 ପଡ଼ିବ।
ଦେଖିବା ତାହେଲେ।
କିଛି ନାହିଁ ମ, ତମେ ଟିକେ
ଦେଖିବା କାହାର କାହା ସହିତ କ'ଣ ପଡୁଛି।
ହଉ, ବାସ୍, ବାସ୍। ହଉ, ଦେଖିଦେବା ଏବେ।
ରାଜଶ୍ରୀ, କୋଉ କାର୍ଡଟା ସିଲେକ୍ଟ କରିବ ତମେ ନିଜେ କୁହ।
4।
4 କନଫର୍ମ? ପୁରା ରେଡି ତ? ଖୁଲ ଯା ସିମ୍ ସିମ୍। ରବି ସାର୍,
ମୋରି ଫଟୋ ତ।
ମାନି ତୋର ମାନିର ଗ୍ରହ ଦଶା ପଡ଼ିଛି।
କଂଗ୍ରାଚୁଲେସନ।
ନାଇଁ ମ, ଏଇଟା କ'ଣ ରବି ଭାଇଙ୍କ ଫଟୋ? ହଁ, ତାଙ୍କ ଭଳିଆ ତ ଦେଖାଯାଉଛନ୍ତି।
ବଢିଆ ରାଜଶ୍ରୀ, ବଢିଆ ବଢିଆ। ବଢିଆ।
Thank you, sir.
ହଁ, ବଢିଆ ବଢିଆ। ରବି, ଫଟୋ ଉଠା।
ପ୍ରଭୁ ଆୟୁଷ ସରି ଯାଉଛି।
ଦର୍ଶକ ବନ୍ଧୁ, ରାଜଶ୍ରୀ ତ ଆମ ରବୀନ୍ଦ୍ର ସାର୍ଙ୍କ ଗ୍ରୁପକୁ ପଳେଇଲେଣି। ରବୀନ୍ଦ୍ର ସାର୍ଙ୍କ ଗ୍ରୁପ ଏଥର ଚାନ୍ସ ମାରି ନେଇଛନ୍ତି। ତାପରେ ଡାକିବାକୁ ଚାହିଁବି ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ, ଯିଏକି ଆସିଛନ୍ତି ରାଜନଗରରୁ, ଆଶୁତୋଷ ନାଥ ଶର୍ମା।
ବଡ଼ ଠାକୁର ହେ, ନୀଳ ଚକ୍ରବାନା ଉଡ଼ୁଥାଉ, ସେହି ବନ ଚାହିଁ ପିଣ୍ଡରୁ ପରାଣ, ସେହି ବନ ଚାହିଁ ପିଣ୍ଡରୁ ପରାଣ ଚାଲି ଯାଉ, ନୀଳ ଚକ୍ରେ ବାନା ଉଡ଼ୁଥାଉ ଜଗନ୍ନାଥେ, ନୀଳ ଚକ୍ରେ ବାନା ଉଡ଼ୁଥାଉ।
ଆଶୁତୋଷ ନାଥ ଶର୍ମା।
ନମସ୍କାର ସାର୍।
କୋଉଠି ଘର କୋଉଠି?
କେନ୍ଦ୍ରାପଡ଼ା ରାଜନଗର।
କେନ୍ଦ୍ରାପଡ଼ା ରାଜନଗର।
ଆଜ୍ଞା ସାର୍।
ଟିକେ ଡିଷ୍ଟାନ୍ସ ହେଇଯାଏ ନାଇଁ, ତଥାପି ଆମ ଜଗତସିଂହପୁର ଦେଇ, ଭୂତୁମଣି ଦେଇ କେନ୍ଦ୍ରାପଡ଼ା ରାଜନଗର।
ସବୁ ଜାଗାକୁ ତମ ଘର ଦେଇ ବାଟ ଅଛି।
ହଁ, ଆଉ
ଆଉ ରସାବଳି ଆଣିଛ କି ନାଇଁ ପଚାରୁନ।
ନାଇଁ, ତୋରି ଇଚ୍ଛା, ରସାବଳି ତା ପାଇଁ ଟିକେ ଆଣିଥାନ୍ତୁ, ଭଲ ହେଇଥାନ୍ତା।
ଆଜ୍ଞା, ଆରଥର।
ଆଉ କୋଉ ଗୀତ?
ଯାର ନାମକୁ ଶୁଣିଲେ।
ଆଚ୍ଛା, scale?
D sharp major.
D sharp major. Pam ଭାଇ, ଡି ସାର୍ପ ମେଜର ଅଛି?
ଯାର ନାମକୁ ଶୁଣିଲେ ଯାର ନାମକୁ ଶୁଣିଲେ ଆପେ ଆପେ ଉଠି ଯାଏ ଦୁଇ ହାତ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ। ଡାକିଦେଲେ ଥରେ ହେ ନୀଳ ଶୈଳ, ଦୁଇ ଆଖି ହୁଏ ଆପେ ଚଳ ଚଳ। ଯାର ରୂପକୁ ଚାହିଁଲେ ଛାଏ ଛାଏ ହୋଇଯାଏ ଯୋଡ଼ା ହସ୍ତ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ।
ସିଡ଼ି ଖେଳ ଏଇ ମଣିଷ ଜୀବନ, ତଳକୁ ଖସିଲେ ଡାକେ ରଖ ଭଗବାନ। ମନ ପକ୍ଷୀ ଖୋଜୁଥାଏ କଳା ଦାରୁ ମୁହଁ, ଥରୁଟିଏ ତୁମ ପାଖେ ନିଅ ପ୍ରଭୁ ନିଅ। ମନେ ମନେ ଥରେ କରିଲେ ସ୍ମରଣ, ପଲକରେ ପ୍ରଭୁ ସ୍ୱୟଂ ବିଦ୍ୟମାନ। ଯାର ଦର୍ଶନ ପାଇଲେ ଛାଡ଼ିଯାଏ କୋଟି କୋଟି ଜନ୍ମର ପାପ। ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ। ଡାକିଦେଲେ ଥରେ ହେ ନୀଳ ଶୈଳ, ଦୁଇ ଆଖି ହୁଏ ଆପେ ଛଳ ଛଳ। ଯାର ରୂପକୁ ଚାହିଁଲେ ଛାଏ ଛାଏ ହୋଇଯାଏ ଯୋଡ଼ ହସ୍ତ। ସେ ମୋ ଜଗନ୍ନାଥ,
ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ,
ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ,
ଜଗନ୍ନାଥ,
ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ,
ଜଗନ୍ନାଥ, ଜଗନ୍ନାଥ। ବଢ଼ିଆ ବଢ଼ିଆ ଗାଇଲା। ହଁ।
ହଁ, ଭଲ ତ ଗାଇଲେ।
ହଁ, ତୁ ଝିଅ ଏଥର ଆଉ ସେ ମ୍ୟୁଚୁଆଲ ଫ୍ୟୁଚୁଆଲ କରନା, ମତେ ଛାଡ଼ିଦେ।
ଆପଣ ବୁଝିଲେ ସାର୍, ଦି ଜଣ ଯାକ ମ୍ୟାଚିଂ କରିକି ପିନ୍ଧିକି ପଳେଇ ଆସିଛନ୍ତି ନା? ଅବଶ୍ୟ ମୁଁ ବି ମ୍ୟାଚିଂ କରିଦେଇଛି।
ତୁ ବି ପଳେଇଆ।
ନା, ଆମେ ପୁଣି ଥରେ ସେଇ ଫର୍ମାଟକୁ ଯିବା।
ଆଚ୍ଛା।
ବାସ୍, ସେମିତି ହବନି।
ଛାଡ଼, କିଛି କରେଇ ଦବନି ତେବେ।
ଆପଣଙ୍କ ପାଖରେ ତ ଅସ୍ତ୍ର ଅଛି ନା, ଆପଣ ତ କାଇସ୍ ମନ୍ତ୍ର ଛୁ କରିଦେଲେ ହେଇଯାଉଛି ଆପଣଙ୍କର, ଆଉ କଣ ଦରକାର? ନା କଣ ମାନସୀ ମ୍ୟାଡାମ?
ଆଚ୍ଛା।
ମାନସୀ ମ୍ୟାଡାମଙ୍କର ଆଜି ଲକ୍ଟା ଖୋଲୁନି।
ଚରଣ ଭାଇ କଣ ମୋର ପା କିଳି ଦେଇଛି ଚରଣ ଭାଇ।
ଦେଖାଯାଉ କାହା ଲକ୍ ସାଥ ଦଉଛି।
ଆଚ୍ଛା।
ଆଚ୍ଛା ଆଶୁତୋଷ, ମୁଁ ତମକୁ ଗୋଟେ କଥା ପଚାରିବି। ଏଇ ତିନି ଜଣ ମେଣ୍ଟରଙ୍କ ଭିତରୁ ତମର ଫେଭରାଇଟ୍ କିଏ କହିଲ?
ଚରଣ ସାର୍।
ଚରଣ ସାର୍।
ସେଇଥିପାଇଁ ଡ୍ରେସ୍ ବି ମ୍ୟାଚିଂ ଆଉ।
ସାର୍ ମ୍ୟାଚିଂ କରିକି ଆସିଛନ୍ତି ଆଜି। ଠିକ ଅଛି, ଦେଖାଯାଉ ତମ ଲକ୍ରେ ଚରଣ ସାର୍ ଅଛନ୍ତି ନା ଆଉ କୋଉ ମେଣ୍ଟର ଅଛନ୍ତି। ଚାଲନ୍ତୁ ଦେଖିବା।
6।
6? ସିଓର ଅଛ?
ସିଓର।
କନଫର୍ମ?
କନଫର୍ମ।
ଲକ୍ କିଆ ଯାଏ?
ଲକ୍।
ଖୋଲ ଯା ସିମ୍ ସିମ୍। ବାପ ରେ!
ବଢିଆ ବଢିଆ ବଢିଆ।
ନାଇଁ ମ ଚରଣ ଭାଇ, ସିଏ ତ ହଳଦିଆ ପିନ୍ଧିଛି, ତମେ ବା ବ୍ଲୁ ପିନ୍ଧିଛ।
ନାଇଁ, ଇଏ ମୋରି ଫଟୋ ନା।
ତମରି ଫଟୋ?
ହଁ, ମୋରି ଫଟୋ।
ଆଚ୍ଛା, ଚାନ୍ସ ମାରିନେଲେ ନା?
ହଉ।
ଚରଣ ସାର୍।
ଆଚ୍ଛା, ବଢିଆ ବଢିଆ ବଢିଆ।
ଆପଣ ସତରେ କିଛି ଗୋଟେ ଯାଦୁଟନା ନିହାତି କରିଛନ୍ତି।
ଏଇ ଉଠିଲ ଉଠିଲ, ଦେଖିଲ, କିଛି ରଖିନ ତ ପାଖରେ?
ନାଇଁ, କିଛି ନାହିଁ, ବିଶ୍ୱାସ କର, କିଛି ନାହିଁ।
ହେଁ?
ଆଉ ଆଶୁତୋଷ, ତମ ଲକ୍ଟା ବି ମାନିବାକୁ ପଡିବ।
କହୁଛ
ଫଟୋ ଉଠେଇ ନିଅନ୍ତୁ ସାର୍।
ଫଟୋ ଉଠିବାକୁ ଆସିବ ଭାଇ, ଗୋଟେ ଫଟୋ ଉଠିଲ।
ଦର୍ଶକ ବନ୍ଧୁ, ଆଶୁତୋଷ ତ ନିଜ ଲକ୍ ଆଜମେଇକି ଶ୍ରୀଚରଣ ସାର୍ଙ୍କୁ ନେଇଗଲେ। ଏବେ ଡାକିବା ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ, ଯିଏ ଆସୁଛନ୍ତି କାକଟପୁରରୁ, ରୀତିକୃଷ୍ଣ ରାଉତ।
ମଣିମା ହେ ଦୀପଟି ଦେଲି ଜଳି, ଶୁଣି ହେଉ ଦୀନ ଜନର ଗୁହାରି। ଯେଉଁଠି ଥିବ ହେ କରୁଣା କରିବ, ଯେଉଁଠି ଥିବ ହେ ଆଶିଷ ଢାଳିବ, ତୁମ ପାଦେ କରି ଆଜି ଅଳି, ଦୀପଟି ଦେଲି ଜଳି।
ରୀତିକୃଷ୍ଣା।
ଆଜ୍ଞା ମ୍ୟାମ୍।
କୋଉଠୁ ଆସିଛ ମା?
ମ୍ୟାମ୍, କାକଟପୁରରୁ ଆସିଛି।
କାକଟପୁରରୁ?
ଆଜ୍ଞା।
କାକଟପୁର।
ଆଉ ସେଠୁ କହିବନି ଯେ ପୁଣି 150 କିଲୋମିଟର ପରେ ତମ ଘରଟା।
ନାଇଁ, ମୁଁ କିଛି କହୁନି।
ହଁ, ତମର 2ଟା ଅଲରେଡ଼ି ପିଲା ପାଇଗଲଣି, ଆଉ କିଛି ଆଗକୁ ଆଶା ରଖନି। କ'ଣ କରିଛ କେଜାଣି, ମୋର କିଛି ଗୋଟେ ବି ମୋ ଲକ୍ରେ ନାହାନ୍ତି।
ଦେଖିବା ଇଏ ଆମର।
ଆଚ୍ଛା, କ'ଣ ଗୀତ ଗାଇବ?
ସମର୍ପଣ ଭାବ ଦିଅ ହେ ମାଧବ।
କୋଉ ସ୍କେଲ୍?
ବି ମାଇନର।
ବି ମାଇନର?
ଆଜ୍ଞା।
ଆଚ୍ଛା, ହଉ, ଦେଖାଯାଉ।
ସମର୍ପଣ ଭାବ ଦିଅ ହେ ମାଧବ, ସମର୍ପଣ ଭାବ ଦିଅ ହେ ମାଧବ, ମାୟା ମୋହ ହେଉ ମୋ ଶୂନ୍ୟ। ସମର୍ପଣ ଭାବ ଦିଅ ହେ ମାଧବ, ସମର୍ପଣ ଭାବ ଦିଅ ହେ ମାଧବ, ମାୟା ମୋହ ହେଉ ମୋ ଶୂନ୍ୟ, ମାୟା ମୋହ ହେଉ ମୋ ଶୂନ୍ୟ। ମନରୁ ଆସକ୍ତି ଲୋଭ ଯାଉ କଟି, ମନରୁ ଆସକ୍ତି ଲୋଭ ଯାଉ କଟି, ନ ହୁଏ ପଛେ ମୁଁ ଭକ୍ତରେ ଗଣ୍ୟ। ସମର୍ପଣ ଭାବ ଦିଅ ହେ ମାଧବ, ସମର୍ପଣ ଭାବ ଦିଅ ହେ ମାଧବ, ମାୟା ମୋହ ହେଉ ମୋ ଶୂନ୍ୟ, ମାୟା ମୋହ ହେଉ ମୋ ଶୂନ୍ୟ। ମନ ମୋହ ଦଧି ଚାହେଁ ଚିର ଶାନ୍ତି, ନ ଉଠୁ କ୍ରୋଧର ଢେଉ। ପାର୍ଥିବ ସୁଖକୁ ଫିଙ୍ଗି ମୁଁ ଦୂରକୁ, ଶାଶ୍ୱତ ସୁଖ ମୋ ଥାଉ। ମନ ମୋହ ଦଧି ଚାହେଁ ଚିର ଶାନ୍ତି, ନ ଉଠୁ କ୍ରୋଧର ଢେଉ। ପାର୍ଥିବ ସୁଖକୁ ଫିଙ୍ଗି ମୁଁ ଦୂରକୁ, ଶାଶ୍ୱତ ସୁଖ ମୋ ଥାଉ। ଭାବ ଜଳ ରାଶି ବଢ଼ୁ ବେଶୀ ବେଶୀ, ଭାବ ଜଳ ରାଶି ବଢ଼ୁ ବେଶୀ ବେଶୀ, ସଞ୍ଚିତ ହେଉ ମୋ ଅସର ପୁଣ୍ୟ। ସମର୍ପଣ ଭାବ ଦିଅ ହେ ମାଧବ, ସମର୍ପଣ ଭାବ ଦିଅ ହେ ମାଧବ, ମାୟା ମୋହ ହେଉ ମୋ ଶୂନ୍ୟ, ମାୟା ମୋହ ହେଉ ମୋ ଶୂନ୍ୟ, ମାୟା ମୋହ ହେଉ ମୋ ଶୂନ୍ୟ। ଧନ୍ୟବାଦ।
ବାহ, ବଢ଼ିଆ ବଢ଼ିଆ। ଆଚ୍ଛା ଝିଅ, ଗୋଟେ କଥା ପଚାରୁଛି।
ଆଜ୍ଞା।
ଶିଖୁଛ କୋଉଠି?
ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଶିଖୁଛି।
ବଢ଼ିଆ ଚମତ୍କାର ଗଳା। ଆଉ ପଢ଼ାପଢ଼ି ସେଇଠି ତ ଆଉ ନା?
ଆଜ୍ଞା।
ଝିଅ, ଖରାପ ଭାବିବନି। ଆଚ୍ଛା, ରୁଟି ଖାଅ ନା ଭାତ ଖାଅ?
ଦିଟା ଯାକ ଖାଏ ମୁଁ।
ମିଶିକିରି। ରାତିରେ ମନେକର ରୁଟି ଖାଅ, କେଇଟା?
ଦିଟା।
ଦିଟା। ଦିନରେ ଭାତ ଖାଅ କେତେ? ଏ ଏତିକି।
କଂସାଏ କଂସାଏ।
ଭାତ ଦିଟା ଖାଆନ୍ତି, ରୁଟି ବି ଦିଟା ଖାଆନ୍ତି, ତାଙ୍କର ସବୁ ଦିଟା।
ଭାତ ଏତିକି ଖାଅ ହଁ, ଆଉ ଟିକେ ଖାଇକିରି ଟିକେ ହେଲ୍ଦି ହଉନା।
ଆଜ୍ଞା।
खाएंगे नहीं तो गाएंगे कैसे?
ଲୋ ବାପା ବାବା, ତମେ ଯାଇ ଏଠି ଉଠିଲ।
ଖାଇଲେ ଟିକେ ହେଲ୍ଥ ଟିକେ ଭଲ ରହିଲେ ଗାଇବାକୁ ଦମ ରହିବ।
ଆଜ୍ଞା ସାର୍।
ହେଲା, ଅଧିକା ଅଧିକା ଟିକେ ଏଥର ଖାଇବ।
ଆଚ୍ଛା ଭାଇ, ମୁଁ ଆପଣଙ୍କ ଭଳିଆ ସେଇଠିକି ଯାଉନି, ଖାଲି ଠିଆ ହେଇଯାଇଛି। ଲାଗୁଛି ମତେ ମୋ ଫଟୋ ଆସିବ।
ହଁ, ଲାଗୁଛି ଭଲ ଗାଉଛନ୍ତି ଝିଅଟା ଆମର, ବଢିଆ।
ମୁଁ ଆଉ କିଛି କହିବିନି।
ଯାହା ଭୁଲ ଭଟକା ଆମେ
ଯାହା ନଉଛ ନେଇ ସାର, ତାପରେ ଯାହା ବଳିବ ମୋର।
ଯାହା ଟିକେ ଭାଇ ଭୁଲ ଭଟକା ଅଛି, ଆମେ ଯେମିତି ଅନ୍ତାକ୍ଷରରେ ବାଗେଇ ହେଇଗଲେ, ସେ ବାଗେଇ ହେଇଯିବନି ଆଗକୁ ଆଗକୁ ଗଲେ।
Yes, proceed, yes, proceed.
କିନ୍ତୁ ତମକୁ କଣ ଲାଗୁଛି, ଏଇ ତିନି ଜଣ ମେଣ୍ଟର୍ସଙ୍କ ଭିତରୁ ତମେ କାହାକୁ ଚୁଜ୍ କରିବା ପାଇଁ ଚାହିଁବ?
ମାନସୀ ମ୍ୟାମ୍।
ମାନସୀ ମ୍ୟାମକୁ?
ତାର ତ ଗ୍ରହ ଦଶା ଇଚ୍ଛା ପଡୁଛି, କେମିତି କଣ ତା ନା ଚଏସ୍ କଲୁ?
ତାହେଲେ ଗୋଟେ କାମ କରିପାରିବା, ଯଦି ତମକୁ ମାନସୀ ମ୍ୟାଡାମ ଦରକାର ଅଛନ୍ତି, ତମେ ଯେହେତୁ କାକଟପୁରରୁ ଆସିଛ, ମା ମଙ୍ଗଳାଙ୍କୁ ଗୋଟେ ମୁଣ୍ଡିଆ ମାରିଦିଅ ଆଉ ସ୍କ୍ରିନରେ ଦେଖ ନମ୍ବର୍ସ। କୋଉ ନମ୍ବରଟାକୁ ଚୁଜ୍ କରିବ ଏବେ କୁହ?
5।
5 ଲକ୍ କିଆ ଯାଏ।
ୟା।
ଖୁଲ ଯା ସିମ୍ ସିମ୍।
ମାନସୀ ଚୁପଚାପ ରହିଛୁ ଆଉ ତେତେ ମାନିବାକୁ ପଡିବ।
ହଁ ପରା।
ଇରେ, ଆଉ ତୁ କିଛି କହନା। ଇଲୋ ବୋପାଲୋ, ତେତେ ମାନିଲି ମାନସୀ।
ଦେଖୁନାହାନ୍ତି, ମୁଁ ଠିଆ ହେଇଗଲିଣି।
ହଁ, ମାନେ ସେ ଠିଆ ହେଇସାରିଲା, ନେଲୁ ଏକାଥରେ।
ବୁଝିଲ, ମୁଁ ମଙ୍ଗଳାଙ୍କୁ ଡାକିଲି ଆଉ
ସିଏ ବି ମା ମଙ୍ଗଳାଙ୍କୁ ଡାକିଥିଲେ।
ତାକୁ ପାଇଲୁ।
ସେ ବି ମଙ୍ଗଳାଙ୍କୁ ଡାକିଲେ। ଆଉ ତାପରେ ଜାଣିଛ, କାକଟପୁର ବା ମୋ ନାନୀଙ୍କ ଘର, ସେଇଥିପାଇଁ ହେଇଗଲେ।
ମାନସୀ ମ୍ୟାଡାମଙ୍କୁ ପାଇଲେ।
ଦେଖିଲ,
ନାନୀ ନାଇଁ କାକଟପୁରେ ଉଠିଲୁ ନାଇଁ।
ସମର୍ପଣ ଭାବ।
ଏତେ ସମୟ ପରେ ଫଟୋ ଉଠେଇବାର ସୁଯୋଗ ମିଳିଛି ଚରଣ।
ହଁ,
ଫଟୋ ଟିକେ ଉଠେଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଆମ ରୀତିକୃଷ୍ଣ ତ ମା ମଙ୍ଗଳାଙ୍କୁ ଡାକିକି ମାନସୀ ମ୍ୟାଡାମକୁ ପାଇଗଲେ। ଏବେ ଦେଖିବା ଆମର ଯେ ପରବର୍ତ୍ତୀ କଣ୍ଠଶିଳ୍ପୀ ଆସୁଛନ୍ତି, ସିଏ କୋଉ ପ୍ରଭୁଙ୍କୁ ଡାକିକି କୋଉ ମେଣ୍ଟର୍ସକୁ ପାଉଛନ୍ତି। ଡାକିବା ପାଇଁ ଚାହିଁବି ଆମ ପରବର୍ତ୍ତୀ କଣ୍ଠଶିଳ୍ପୀ ନିରୋଜ ନଳିନୀ ଦାସ, ଯିଏକି ଆସିଛନ୍ତି ଜଗତସିଂହପୁରରୁ।
ଛାଡ଼ି ପାରିବିନି କେବେ ମୁଁ ତୁମକୁ, ଦିଅ ପ୍ରଭୁ ଯେତେ ଦୁଃଖ, ଦିଅ ପ୍ରଭୁ ଯେତେ ଦୁଃଖ, ତୁମ ନାମ ଧରି ସଂସାରୁ ତରିବି, ତୁମ ନାମ ଧରି ସଂସାରୁ ତରିବି, ଲୋଡ଼ା ନାହିଁ ମୋର ସୁଖ, ହେ କଳା ଶ୍ରୀମୁଖ, ଭୁଜ ତଳେ ମତେ ରଖ।
ଆଚ୍ଛା ନିରୋଜ, ଘର କୋଉଠି?
ସାର୍ ଜଗତସିଂହପୁର।
ଜଗତସିଂହପୁର କୋଉଠି?
ସାର୍ ବାଲିକୁଦା।
ବାଲିକୁଦା, ହଁ।
ଭାଇ।
ବାଲିକୁଦା ସେ
ଆପଣ କ'ଣ ପଚାରୁଛନ୍ତି କହିଲେ? ଆପଣ ପୁରା ଦି ଜଣ ପାଇଗଲେଣି।
ହଁ, ପାଇଗଲେଣି ବୋଲି କ'ଣ ମୁଁ ଆଉ ପଚାରିନି?
ହଁ, ଆପଣ କୋଟା ପୂର୍ଣ୍ଣ ହେଇଗଲାଣି।
କେହି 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 ପଚାରିବା ଦରକାର ନାହିଁ, ମୁଁ ପଚାରୁଛି। ନିରୋଜ, କୋଉଠୁ ଆସିଛ କୁହ?
ମ୍ୟାମ୍ ଜଗତସିଂହପୁର।
କ'ଣ ଗାଇବ?
ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ।
କୋଉ ସ୍କେଲ୍?
ବି ମାଇନର।
ଠିକ ଅଛି।
ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ଗୁଣ୍ଡିଚା ଆଗରୁ ଥରେ, ଗୁଣ୍ଡିଚା ଆଗରୁ ଥରେ, ବସିଯା ବସିଯା ମୋ ରଥରେ କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ ରେ, ବାଲି ରଥ ଶରଧା ବାଲିରେ ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ। କିଛି ତ ନିନ୍ଦିବେ, କିଛି ତ ହସିବେ, ଅଦିନରେ ମୁଁ ଟାଣୁଛି ରଥ। ଦୁନିଆର ଲୋକେ ବୁଝିକି ପାରିବେ, ତୁ ପରା ମୋର ଭାବର ନାଥ। ପହଣ୍ଡି ଆଗରୁ ଥରେ, ପହଣ୍ଡି ଆଗରୁ ଥରେ, ବସିଯା ବସିଯା ମୋ ରଥରେ କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ ରେ। ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ଗୁଣ୍ଡିଚା ଆଗରୁ ଥରେ, ଗୁଣ୍ଡିଚା ଆଗରୁ ଥରେ, ବସିଯା ବସିଯା ମୋ ରଥରେ କାଳିଆ ରେ, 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 ମୋ କାଳିଆ ରେ।
ନିରୋଜ।
ଆଜ୍ଞା।
କେମିତି ଲାଗିଲା ତମେ ନିଜେ ଗାଇକି?
ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିଛି ଗାଇବାକୁ, ବାକି ଜଜେସ୍ ମାନେ ଯାହା କହିବେ।
ମେଣ୍ଟର୍ସ ମାନେ ଯାହା କହିବେ?
ଆଜ୍ଞା।
ଆଚ୍ଛା, ତମ ସହିତ ମୋତେ ଗୋଟେ ଗେମ୍ ଖେଳିବାର ଅଛି।
ବିଲକୁଲ।
ଖେଳିବା?
ମୋତେ ବହୁତ ପସନ୍ଦ।
ଚୁଜ୍ କଲ। ମାନସୀ ମ୍ୟାଡାମକୁ ଧରିଲ।
ଆଚ୍ଛା।
ମ୍ୟାଡାମ, ଆପଣଙ୍କ ଲକ୍ ଖୋଲି ଯାଇଛି।
ଆଚ୍ଛା।
ଚାଲନ୍ତୁ ଦେଖିବା କୋଉ କାର୍ଡଟିକୁ ଚୁଜ୍ କରିବ।
ମୁଁ ତାହେଲେ ନମ୍ବର 3କୁ ଚୁଜ୍ କରିବି।
3?
ଆଜ୍ଞା।
ସିଓର?
ବିଲକୁଲ।
ଖୁଲ ଯା ସିମ୍ ସିମ୍। ବାପ ରେ, ଲକ୍ ସାଥ ଦେଇଦେଲା।
କ'ଣ ଆ ପୂର୍ବ ଥର ମାନସୀ ନେଇଥିଲା, ଏଥର ନେଇଥିଲା।
ଲକ୍ ଯାହାର ଯେମିତି ସାଥ ଦେଲା ନା ଆଉ।
ନା କ'ଣ କିଏ କଲା ବା?
ଆପଣଙ୍କୁ ଯେମିତି ଲକ୍ ସାଥ ଦେଇଦେଲା।
ମାନସୀ ଭାରି ଚୁପଚାପ।
ମୁଁ ଜଣଙ୍କ ପାଇଁ ଠିଆ ହେଇଗଲି, ତଥାପି କିଛି ଲାଭ ହେଲାନି।
ହେଲାନି।
ମାନି।
ଦେ ଯା ମାନି ଯା, ଆଉ ଗୋଟେ ଫଟୋ।
ମ୍ୟାଡାମଙ୍କର ଆକ୍ଚୁଆଲିରେ ଲକ୍ ବହୁତ ବଢିଆ ଅଛି। ମ୍ୟାଡାମ ପଳେଇ ଆସିଲେ ଆପଣ ଫଟୋ ଉଠେଇଦେବେ।
ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ।
ଦର୍ଶକ ବନ୍ଧୁ, ଆମେ ଆସି ଶେଷ ପର୍ଯ୍ୟାୟରେ ପହଞ୍ଚିଗଲେଣି। ଏବେ ଡାକିବାର ସମୟ ଆମର ଶେଷ ପ୍ରତିଯୋଗୀଙ୍କୁ। ଡାକିବା ପୁରୀରୁ ସନ୍ଧ୍ୟାରାଣୀ ଦାସକୁ।
ରାତି ବେଶୀ ହେଲା ପରେ ବଡ଼ ଦେଉଳ ଭିତରେ ଶୁଭେ କାହା ପାଉଁଜିର ରୁଣୁ ଝୁଣୁ ସୁର, ଶୁଭେ କାହା ପାଉଁଜିର ରୁଣୁ ଝୁଣୁ ସୁର। ସେ ରାଧା ରାଣୀର ନା ଦେବଦାସୀର, ସେ ରାଧା ରାଣୀର ନା ଦେବଦାସୀର ରୁଣୁ ଝୁଣୁ ରୁଣୁ ଝୁଣୁ ସେ ତ କାହାର ସ୍ୱର।
ସନ୍ଧ୍ୟା, ପୁରୀରେ କୋଉଠି ଘର?
ଘର ହେଉଛି ଆମର ପୁରୀର ମାଳତୀପାଟପୁର ସାର୍।
ଆଚ୍ଛା ଭାଇ, ଆପଣ ଆଉ କହିବେନି ଯେ ତୁ ପୁରୀ ତତେ ସୁବିଧା ହବ ଦର୍ଶନ ପାଇଁ।
ମାଳତୀ ପାଟପୁର କେତେ ବାଟ ହେଲାଣି ଆଉ?
ଆଚ୍ଛା, କୋଉ ଗୀତ ଗାଇବ?
ନା ନାରେ ନା ବଜାନା ବଂଶୀ।
ସ୍କେଲ କ'ଣ ନେଇଛ?
F sharp.
ପମ୍ ଭାଇନା।
ବଜାନା ବଂଶୀ ନା ନାରେ ନା ବଜାନା ବଂଶୀ, ସେ ବଂଶୀର ମୁଁ ଦାସୀ, ସେ ବଂଶୀର ମୁଁ ପିଆସୀ, ସେ ବଂଶୀ ଧିନ୍ତାନା ଦେ ଦେନା ଧିନ୍ତାନା ଦେ ଦେନା ନା ନାରେ ନା ବଜାନା ବଂଶୀ ନା ନାରେ ନା ବଜାନା ବଂଶୀ। ଜହ୍ନ ଜୋଛନା କଦମ୍ବ ମତେ କଲେ ବନ୍ଦୀ, ଜହ୍ନ ଜୋଛନା କଦମ୍ବ ମତେ କଲେ ବନ୍ଦୀ, କଳଙ୍କ କଙ୍କଣକୁ ହାତେ ଦେଲି ପିନ୍ଧି। ଜହ୍ନ ଜୋଛନା କଦମ୍ବ ମତେ କଲେ ବନ୍ଦୀ, କଳଙ୍କ କଙ୍କଣ ହାତେ ଦେଲି ପିନ୍ଧି। ଏ କଙ୍କଣ ମୋର ପ୍ରାଣ, ଏ କଙ୍କଣ ମୋର ଜୀବନ, ଏ କଙ୍କଣ ଧିନ୍ତାନା ଦେ ଦେନା ଧିନ୍ତାନା ଦେ ଦେନା ନା ନାରେ ନା ବଜାନା ବଂଶୀ ନା ନାରେ ନା ବଜାନା ବଂଶୀ, ବଜାନା ବଂଶୀ, ବଜାନା ବଂଶୀ, ବଜାନା ବଂଶୀ।
ସନ୍ଧ୍ୟା, ତମେ ନିଜେ କୁହ, ତମେ କେମିତି ଗାଇଲ?
ମୁଁ ତ ଗାଇଛି, ବାକି ସାର୍ ଆଉ ମ୍ୟାଡ଼ାମ୍ ମାନେ କହିବେ କି କେମିତି ଲାଗିଲା ତାଙ୍କୁ।
ସନ୍ଧ୍ୟା, ଜାଣିଛ, ତମେ ହେଉଛ ଆଜି ଅଧ୍ୟାୟର ଲାଷ୍ଟ ପରଫର୍ମର।
ଆଜ୍ଞା।
ତମ ପାଖରେ ଏବେ ବୋଧେ ହୁଏ ଆଉ ଅପସନ୍ ନାହିଁ। ତମେ ଏବେ ନିହାତି ରବି ସାର୍ଙ୍କ ଗ୍ରୁପକୁ ଯାଇପାର। ଆମେ ଏବେ ବି ସସ୍ପେନ୍ସରେ ଅଛେ, ଯାଇପାର।
ଆଜ୍ଞା।
ଯେହେତୁ ଅଲରେଡି ମାନସୀ ମ୍ୟାଡାମଙ୍କ ଗ୍ରୁପକୁ ଦୁଇ ଜଣ ଯାଇଛନ୍ତି, ଶ୍ରୀଚରଣ ସାର୍ଙ୍କ ଗ୍ରୁପକୁ ଦୁଇ ଜଣ ଯାଇଛନ୍ତି।
ଆଜ୍ଞା।
କିନ୍ତୁ ତମକୁ ଯଦି ବାଛିବା ପାଇଁ ଦରକାର ପଡ଼ିଥାନ୍ତା, ମାନେ ସପୋଜ ତମକୁ କିଏ ପଚାରିଥାନ୍ତା, ସନ୍ଧ୍ୟା, ତମେ କାହା ଗ୍ରୁପକୁ ଯିବ, ତମେ କାହାଙ୍କ ନାଁ ନେଇଥାନ୍ତ?
ତିନି ଜଣ ହେଉଛନ୍ତି ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଆଉ ମୋର ପ୍ରିୟ କଣ୍ଠଶିଳ୍ପୀ, ଆଉ ମୋ ଭାଗ୍ୟ ମୋତେ ଯେଉଁଠିକି ଟାଣି ନେବ ମୁଁ ଯିବା ପାଇଁ ରାଜି ଅଛି, ସେମିତି କିଛି ନାହିଁ।
ତାହେଲେ ଠିକ ଅଛି, ଭାଗ୍ୟକୁ ଆଜମେଇ ନବା।
ଆଜ୍ଞା।
ଖୁଲଜା ସିମ୍ ସିମ୍। ସାର୍, ରବି ସାର୍, ପଳେଇ ଆସନ୍ତୁ, ଆଉ କିଛି କୁହନ୍ତୁନି, ଫଟୋ ଉଠେଇ ଦିଅନ୍ତୁ।
ନା ରେ ନା ବଜାନା ବଂଶୀ।
ଦର୍ଶକ ବନ୍ଧୁ, ଆମ ମେଣ୍ଟର୍ସ ମାନେ ନିଜ ନିଜ ଗ୍ରୁପ ପାଇଁ ଦୁଇ ଦୁଇ ଜଣ ଲେଖାଏଁ ପିଲାଙ୍କୁ ବାଛି ନେଇଛନ୍ତି।
ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ।
ସମର୍ପଣ ଭାବ ଦିଅ ହେ ମାଧବ।
ଯାର ରୂପକୁ ଚାହିଁଲେ ଛାଏ ଛାଏ ହୋଇଯାଏ ଯୋଡ଼ା ହସ୍ତ।
ନାହିଁ କିଛି ଅଭିଯୋଗ ତମରି ପାଖରେ।
ମଙ୍ଗଳ ଆଳତି ବେଳୁ ହେ ଠାକୁର। ନାରେ ନା ବଜାନା ବଂଶୀ।
ଦର୍ଶକ ବନ୍ଧୁ, ଆମେ ପୁଣି ଥରେ ଆସିବୁ ଆଗାମୀ ଅଧ୍ୟାୟରେ ଆଉ 6 ଜଣ କଣ୍ଠଶିଳ୍ପୀଙ୍କୁ ନେଇ। ଦେଖିବା ସେମାନେ ଯାଉଛନ୍ତି କାହାଙ୍କ ଗ୍ରୁପକୁ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହିଲି, ନମସ୍କାର।